ଆଜିର ମିଶ୍ରଣ ପର୍ବ ଯେ ମୁଖ୍ୟ ଆକର୍ଷଣ, ତିନି ତିନି ଥର ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ଏବଂ ରାଜ୍ୟ କାର୍ଯ୍ୟ ଆଜି ରେଜିଗ୍ନେସନ ଦେଇ ଆମ ଦଳରେ ସାମିଲ ହୋଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଏବଂ ତତ୍ସହିତ ସମସ୍ତ କର୍ମକର୍ତ୍ତା ବୃନ୍ଦ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ତାଙ୍କର ନୀତିରେ ଏବଂ ତାଙ୍କର କାର୍ଯ୍ୟରେ ପ୍ରଭାବିତ ହୋଇ ଏବଂ ଓଡ଼ିଶାକୁ ଏବଂ ସର୍ବୋପରି ଧର୍ମଶାଳାର ବିକାଶକୁ ଆଗକୁ ନେବା ପାଇଁ ସାମିଲ ହୋଇଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରମେଶ ବାବୁ ଯେଉଁ କଥା କହିଲେ, ସେ ଆମେ ତ ମଞ୍ଚରେ ଆମେ ବାବୁ ଡାକୁଛୁ, କିନ୍ତୁ ଆମେ ରମେଶ ମାମୁଁ ବୋଲି ଡାକୁ, ତୁଷାର ମାମୁଁ ବୋଲି ଡାକୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରକୁ, ମାନେ ତାଙ୍କର ଏଇଟା ହିଁ ଘର, ତାଙ୍କର ଜନତା ଦଳରୁ ଆରମ୍ଭ କରି ଦି ଥର ଏଇଥିରେ ସେ ସମିତିରେ ଚେୟାରମ୍ୟାନ୍ ଥିଲେ, ହି ଆଣ୍ଡ his wife. ଏବଂ କୌଣସି କାରଣରୁ ଯେଉଁ ତାଙ୍କର ମତ ପାର୍ଥକ୍ୟ ଥିଲା, ସେ ଆଜି ଦୂରୀଭୂତ ହୋଇଛି। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର, ତାଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଲୋକଙ୍କର କାର୍ଯ୍ୟ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଯେଉଁ କଣ୍ଟାକ୍ଟ ସେ ତିଆରି କରୁଛନ୍ତି, ତାଙ୍କର ସ୍ୱର୍ଗତ ପିତା କଳ୍ପଲତା ଦାସଙ୍କର ମାର୍ଗଦର୍ଶନରେ ଯେଉଁଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ପୁଣି ତାଙ୍କର ପରିବାରକୁ ସେମାନେ ଏକାଠି କରିପାରିଛନ୍ତି। ଏବଂ ସମସ୍ତେ ଏଠି ଯେଉଁମାନଙ୍କ ନାଁ ପଢ଼ାଗଲା, ମେଜର ସେମାନେ ସବୁ ଜନତା ଦଳରେ ଏବଂ ବିଜୁ ଜନତା ଦଳରେ ଥିଲେ, ସେମାନେ ତାଙ୍କ ଘରକୁ ଫେରିଛନ୍ତି। ମୁଁ ତାଙ୍କୁ ବହୁତ ସ୍ୱାଗତ ଜଣାଉଛି। ମୁଁ ଖାଲି ଗୋଟିଏ ଆସୁରାନ୍ସ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି ସାଂଗଠନିକ ସମ୍ପାଦକ ହିସାବରେ, ଏ ଘରେ ଯେମିତି ଆପଣ ସମ୍ମାନର ସହିତ ଥିଲେ, ସେଇ ସମ୍ମାନ ସେଇଥିରେ ଏବଂ ସ୍ନେହରେ କୌଣସି ଜାଗାରେ କମିବ ନାହିଁ। ଇଏ କମିଟମେଣ୍ଟ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ। ମୁଁ ପୁଣି ଥରେ ପ୍ରତାପ ଦେବଙ୍କୁ ଅନୁରୋଧ କରିବି, ସେ ଏଣ୍ଟାୟାର ମିଡ଼ିଆ ବ୍ରିଫିଂ କରିବେ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେ ଆପଣମାନଙ୍କୁ ମୋର କହିବାର, ବିଶେଷ କରି ଗଣମାଧ୍ୟମକୁ କହିବାର ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟଧାରା, ଲୋକାଭିମୁଖୀ କାର୍ଯ୍ୟଧାରା ଯେ କେତେ ସୁଫଳ ଦେଉଛି, ତା ଆପଣମାନେ ସେଥିରୁ ଅନୁମାନ କରୁଥିବେ, ଯେଉଁଥିରେ ରମେଶ ବାବୁ ଯିଏ ତିନି ତିନି ଥର ବିଧାୟକ ପ୍ରାର୍ଥୀ, ସେ ଛାଡ଼ିକି ଦଳରେ ସାମିଲ ହେଉଛନ୍ତି। ମୁଁ ଧନ୍ୟବାଦ ଦେବି ଯେ ସେ ବୁଝିପାରିଛନ୍ତି ଯେ ଏ ଦଳ କେବଳ ଲୋକଙ୍କ ପାଇଁ କାମ କରେ, ରାଜନୈତିକର କାର୍ଯ୍ୟ ନୁହେଁ, ଓ ଲୋକଙ୍କ ସେବା ପାଇଁ କାମ କରେ। ଏଇଟା ଗୋଟେ ସୋସିଆଲ ମୁଭମେଣ୍ଟ। ଏଥିରୁ ଆପଣଙ୍କର ଯେଉଁ ମିଶ୍ରଣ ଏଥିରେ ପ୍ରତିପାଦିତ।